ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କ'ଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି? ଯାହାଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ, ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ।
ହଉ।
ସେଇଟା ମୁଁ ଦାମ ବାବୁଙ୍କୁ କ୍ୱେଶ୍ଚନ କରିବି।
ମୁଁ ତ ସେଇ କଥା କହୁଛି।
ଆଉ Make in Odisha, Make in Odisha.
ରୁହନ୍ତୁ। ଆପଣ ଦିନେ ସଭା ଡାକିକରି କହିବେ, ମତେ ଟିକେ କହିବାକୁ ଦୟା କରିକି ଦିଅନ୍ତୁ। ଯୋଉ କଥା ଆପଣ କହୁଛନ୍ତି।
ଆପଣ ଏତେ ଦିନ ଚୁପ୍ ଥିଲେ କ'ଣ ପାଇଁ?
ମୁଁ ଓହ୍ଲେଇଯିବି, ଓହ୍ଲେଇଯିବି। ଦ୍ୱିତୀୟ କ୍ୱେଶ୍ଚନ ହେଉଛି ଆପଣଙ୍କର, ସାର୍ ଶୁଣନ୍ତୁ, ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ, ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
କ'ଣ ପାଇଁ ଆପଣ କହିବେ, ଆମେ କ'ଣ କହିବୁନି? ନା ନା, ଆମେ ପବ୍ଲିକ ହିସାବରେ ପଚାରିବା।
ହକ ଅଛି, କହିବା ପାଇଁ ଦିଅନ୍ତୁ। ହକ ଅଛି, ହକ ଅଛି ତାଙ୍କର ବି।
ନବୀନ ପଟ୍ଟନାୟକ।
କହିବା ପାଇଁ ଦିଅନ୍ତୁ, ହକ ଅଛି।
କାହିଁ କହିବା ପାଇଁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
କହିବା ପାଇଁ ମୁଁ କହୁଛି ଶୁଣ, ଯେ ମନ୍ତ୍ରୀ ଥାଆନ୍ତି, ସେ ଦୁର୍ନୀତି ଦେଖିଲେ ତାପରେ କାର୍ଯ୍ୟାନୁଷ୍ଠାନ କରନ୍ତି। ଏବଂ ମୁଁ ଦୁର୍ନୀତି ଦେଖିକରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲି, ଓଲଟା ମତେ ବହିଷ୍କାର କରାଗଲା। ଏବଂ ସେଇ କଥା ବିଧାନସଭାରେ କହିଲା ପରେ ମନ୍ତ୍ରୀ ଉତ୍ତର ଦେଲେ, ହଁ ଖାଇଛନ୍ତି, ହଁ ଚାରା ଦୁର୍ନୀତି ହେଇଛି।
ଆମର ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଦାମ
ଏବଂ
ବର୍ତ୍ତମାନ ଆରମ୍ଭ କରିଛନ୍ତି, ମୟୂରଭଞ୍ଜକୁ ଆସିଛନ୍ତି। ବର୍ତ୍ତମାନ ଆଗ ଆଶା ଭାବେ ଆଗରେ ଇଲେକ୍ସନ ଅଛି, ଆମେ ଚିନ୍ତା କରିବା ବୈଜୟନ୍ତ ପଣ୍ଡା ବାବୁ ତାଙ୍କର
ମୁଖ୍ୟମନ୍ତ୍ରୀ ଖାଇଛନ୍ତି 17 କୋଟି ଟଙ୍କା।
ଓଡ଼ିଶାରେ ଯେ ନିଜେ ଜଣେ ଶିଳ୍ପପତି ହେଇ ଖଣି ଲିଜ୍ ଚଲାଉଛନ୍ତି, ଖଣି ଲିଜ୍ ଚଲେଇକି ମଧ୍ୟ 800 କୋଟି ଟଙ୍କା ତାଙ୍କର ଇଲେକ୍ଟ୍ରିକ୍ ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ନବୀନ ପଟ୍ଟନାୟକ ବିରୋଧରେ, ସେ ଓଡ଼ିଶାର ବିକାଶ, ଓଡ଼ିଶାର
ଜଣେ ଅଫିସର ଖାଇଛି। ମୟୂରଭଞ୍ଜରେ ମୁଁ ଜାଣିଛି। ଜାଣିଛି
ନବୀନ ପଟ୍ଟନାୟକ।
ମୟୂରଭଞ୍ଜର ରାଜନୀତିରେ ବହୁତ ଏଭଳି ଦେଖିଛେ, ଆଜି ନୂଆ କଥା କିଛି ନୁହଁ। ମାଟିକୁ ଭଲ ପାଉଥାନ୍ତ ମୟୂରଭଞ୍ଜକୁ, ଦିନେ କୋଉଠି ତୁଣ୍ଡ ଖୋଲି କହିନଥାନ୍ତ କାହିଁ ଦୁର୍ନୀତି ହଉଛି। ତେଣୁ ଇଏ କଥା ଯୋଉ କରିବା ଅପେକ୍ଷା କିଏ ଶିଖେଇଛି ମୁଁ ଜାଣିଛି ଏବଂ ସେଥିରେ ମୁଁ ବ୍ୟସ୍ତ ନୁହଁ। ତେଣୁ ବନ୍ଧୁଗଣ, ମା ମାନେ, ଭଉଣୀମାନେ, ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ।